ରସୁଣର ରହିଛି ଅନେକ ଔଷଧୀୟ ଗୁଣ। ସ୍ୱାସ୍ଥ୍ୟଜନିତ ଅନେକ ରୋଗରୁ ମୁକ୍ତି ଦିଏ ରସୁଣ। ଯଦି ଆପଣ ପ୍ରତିଦିନ ରସୁଣ ଖାଆନ୍ତି, ତେବେ ଆପଣଙ୍କୁ ଅନେକ ରୋଗରୁ ମୁକ୍ତି ମିଳିବ। ଖାଇବା ପୂର୍ବରୁ କିମ୍ବା ଖାଦ୍ୟ ସହିତ ଯଦି ଦୁଇ ପାଖୁଡ଼ା ରସୁଣ ଖାଆନ୍ତି, ତେବେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ତେବେ ରସୁଣ ଖାଇବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ, ଆସନ୍ତୁ ଜାଣିବା। ରକ୍ତଚାପ ଏବଂ କୋଲେଷ୍ଟ୍ରଲ ନିୟନ୍ତ୍ରଣ କରେ ରସୁଣ। ଖାଇବା ପୂର୍ବରୁ ରସୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ହୋଇପାରେ। ଏଥିରେ ସଲଫାଇଡ୍ ଯୌଗିକ ଥାଏ, ଯାହା ବିପି ଏବଂ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିଥାଏ। ଯଦି କୋଲେଷ୍ଟ୍ରଲ ସ୍ତର ଠିକ୍ ସମୟରେ ନିୟନ୍ତ୍ରିତ ନ ହୁଏ, ତେବେ ଆପଣଙ୍କର ହୃଦୟର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ରସୁଣ ଆପଣଙ୍କ ହୃଦୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଏ। ଆୟୁର୍ବେଦ ଅନୁଯାୟୀ ରସୁଣ ଏବଂ ଗୁଡ଼ର ମିଶ୍ରଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର କରିବାରେ ପ୍ରଭାବଶାଳୀ ହୋଇପାରେ। ଖାଲି ପେଟରେ ରସୁଣ ଖାଇବା ଦ୍ୱାରା ହୃଦୟର ସମସ୍ୟା ହ୍ରାସ ପାଇଥାଏ। ଖରାପ କୋଲେଷ୍ଟ୍ରଲ କମାଇବା ପାଇଁ ରସୁଣ କିପରି ଖାଇବେ? ସକାଳେ ଖାଲି ପେଟରେ ରସୁଣ ଖାଇବା ଉଚ୍ଚ କୋଲେଷ୍ଟ୍ରଲ ରୋଗୀଙ୍କ ପାଇଁ ସବୁଠାରୁ ଲାଭଦାୟକ ବୋଲି ବିବେଚନା କରାଯାଏ। ରସୁଣକୁ ସହଜରେ ଚୋବାଇ ଖାଇପାରିବେ। ଯଦି ସ୍ୱାଦ ଖରାପ ଲାଗେ, ତେବେ ଆପଣ ଏହା ଉପରେ କିଛି ଲୁଣ ମିଶାଇ ପାରିବେ। ଏହିପରି ରସୁଣ ଖାଇବା ଦ୍ୱାରା ଖରାପ କୋଲେଷ୍ଟ୍ରଲ କମିଯାଏ। ବାସ୍ତବରେ କଞ୍ଚା ରସୁଣରେ ଆଲିସିନ୍ ନାମକ ଏକ ଉପାଦାନ ରହିଥାଏ, ଯାହା କୋଲେଷ୍ଟ୍ରଲ ହ୍ରାସ କରିଥାଏ। ରସୁଣ ମଧ୍ୟ ରକ୍ତକୁ ପତଳା କରିଥାଏ। ଏହା ଶରୀରରେ ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ ଏବଂ ହୃଦୟ ଉପରେ ଚାପ ମଧ୍ୟ ହ୍ରାସ କରିଥାଏ। ହୃଦଘାତ ଏବଂ ଷ୍ଟ୍ରୋକ୍ ହେବାର ଆଶଙ୍କା ମଧ୍ୟ କମିଯାଏ। ସଂକ୍ରମଣରୁ ରକ୍ଷା କରେ ରସୁଣ। ରସୁଣରେ ପ୍ରାକୃତିକ ଆଣ୍ଟିବାୟୋଟିକ୍ ଗୁଣ ଭରପୁର ରହିଛି, ଯାହା ବିଭିନ୍ନ ସଂକ୍ରମଣର ମୁକାବିଲା କରିବାରେ ସାହାଯ୍ୟ କରିଥାଏ। ରସୁଣ ଖାଇବା ଦ୍ୱାରା ଥଣ୍ଡା ଏବଂ କାଶ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଆଥ୍ରାଇଟିସ୍ ଯନ୍ତ୍ରଣା ଏବଂ ଫୁଲାକୁ ହ୍ରାସ କରେ ରସୁଣ। ଯେଉଁମାନେ ଆଥ୍ରାଇଟିସ୍ରେ ପୀଡ଼ିତ, ସେମାନେ ଖାଇବା ପୂର୍ବରୁ ଦୁଇ ପାଖୁଡ଼ା ରସୁଣ ଖାଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ। ହଜମ ପ୍ରକ୍ରିୟାକୁ ମଜବୁତ କରେ। ରସୁଣରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ହଜମକାରୀ ଏନ୍ଜାଇମ୍ର ଉତ୍ପାଦନକୁ ବଢ଼ାଇଥାଏ। ରସୁଣ ଖାଇବା ଦ୍ୱାରା ହଜମ ଭଲ ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତିରେ ଉନ୍ନତି କରେ ରସୁଣ। ରସୁଣରେ ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ରହିଛି। ସେଥିପାଇଁ ଖାଇବା ପୂର୍ବରୁ ଏହାକୁ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହୁଏ। ରସୁଣର ସ୍ୱାଦ ଟିକେ ମସଲାଯୁକ୍ତ, ତେଣୁ ଯେଉଁମାନେ ରସୁଣ ଖାଇବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନେ ମଧ୍ୟ ମହୁ ସହିତ ରସୁଣ ଖାଇପାରିବେ। ଏଥିପାଇଁ ରସୁଣ ଓ ଲବଙ୍ଗକୁ ମହୁରେ ବୁଡ଼ାଇ ଖାଆନ୍ତୁ। ଏହା ସହିତ ରସୁଣର ସ୍ୱାଦ ଏତେ ଖରାପ ହେବ ନାହିଁ ଏବଂ ଆପଣ କଞ୍ଚା ରସୁଣ ଖାଇବାର ସମସ୍ତ ଲାଭ ମଧ୍ୟ ପାଇବେ। ଯଦି ଆପଣ ଚାହାନ୍ତି, ରସୁଣକୁ କାଟି ଏକ ମହୁ ବାକ୍ସରେ ଏକ ସପ୍ତାହ ରଖନ୍ତୁ। ଏହାପରେ ଆପଣ ଏହାକୁ ସହଜରେ ଖାଇପାରିବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।